ଓଡ଼ିଶାରେ ଯେଉଁ ତାତି ଅନୁଭୂତ ହୁଏ ସାଧାରଣତଃ ଯେଉଁ ମାର୍ଚ୍ଚ ହେଲା କି ଏପ୍ରିଲ ମେ ମାସରେ, ଆମର ଯେଉଁ ରହୁଛି ଭାରତର ଉତ୍ତର ପଶ୍ଚିମ ତଥା କେନ୍ଦ୍ରୀୟ ଭାଗ ଅଞ୍ଚଳରେ ସାଧାରଣତଃ ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ସେ ଅଞ୍ଚଳରୁ ବାୟୁ ପ୍ରବାହ ହେଉଛି, ଯେଉଁଟାକି ଶୁଷ୍କ ବାୟୁ, ଶୁଷ୍କ ଏବଂ ଉତ୍ତପ୍ତ ବାୟୁ, ସେ ଯଦି ଆପଣଙ୍କର ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାହେଲେ ଆପଣଙ୍କର ଯେଉଁ ଶୁଷ୍କ ବାୟୁ ଏବଂ ସୂର୍ଯ୍ୟଙ୍କର ପର୍ଯ୍ୟାପ୍ତ କିରଣ, ଯଦି ଆକାଶ ନିର୍ମଳ ରହୁଛି ତାହେଲେ ପର୍ଯ୍ୟାପ୍ତ କିରଣ ଯୋଗୁଁ ଅଧିକ ତାପମାତ୍ରା ବୃଦ୍ଧି ହୋଇଥାଏ, ଯେଉଁଟାକି ବର୍ତ୍ତମାନ ସ୍ଥିତିରେ ଆମର ଲାଗି ରହିଛି। ଆମର କ୍ରମାଗତ ଭାବେ ଦେଖାଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଇ ଯେଉଁ ପ୍ରବାହ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବାରୁ ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ହେବ, ଯେଉଁଟାକି 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅତିକ୍ରମ କରିବାର ସମ୍ଭାବନା ଅଛି। ବର୍ତ୍ତମାନ ଦେଖାଯାଉଛି କି ସକାଳ ସମୟରୁ ଆପଣଙ୍କର ପଶ୍ଚିମ ତଥା ଉତ୍ତର ପଶ୍ଚିମ ବାୟୁ ରହୁଛି ଭୁବନେଶ୍ୱର, ଯେଉଁଟାକି ଶୁଷ୍କ ବାୟୁ। ତେଣୁ ଏଇ ବାୟୁ ଯଦି ପ୍ରବାହ ରହିଲା, ସାମୁଦ୍ରିକ ବାୟୁର ପ୍ରଭାବ ରହୁନାହିଁ, ତାହେଲେ ତାପମାତ୍ରା ନିଶ୍ଚୟ ଦିନ 11:30 ସୁଦ୍ଧା ଆପଣ 40 ଡିଗ୍ରୀ ଅତିକ୍ରମ କରିବେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ ଆମର ତଥ୍ୟ କହୁଛି, ବିଶେଷ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମର ଯେଉଁ ଆକଳନ ସାଧାରଣତଃ 5 ଦିନ ପାଇଁ ଜାରି କରାଯାଇଥାଏ।